ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ତୁମରି ପଥରେ ମୁଁ ଚାଲିବି, ତୁମରି ସେବା କରିବି। ତୁମରି ପଥରେ ମୁଁ ଚାଲିବି, ତୁମରି ସେବା କରିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି।
ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଆମେ ଅନୁଷ୍ଠାନ କରିବା ପୂର୍ବରୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ୍ଭମାନଙ୍କର ନୂତନ ଜୀବନ ପାଇଁ। ତା ସାଥେ ସାଥେ ଯେଉଁ ଜୀବନ ଧରି ଏହି ଜଗତରେ ମନୁଷ୍ୟ ଜାତି ବାସ କରୁଥିଲେ, ସେମାନଙ୍କ ମଧ୍ୟରୁ କେତେଜଣ ଏହି ଇହଧାମ ତ୍ୟାଗ କରି ଈଶ୍ୱରଙ୍କ ନିକଟକୁ ଚାଲି ଯାଇଛନ୍ତି। ଆଜି ବିଶେଷ କରି ସୁରେଶନ ସିଂ ଏବଂ ଇନୋସେଣ୍ଟଙ୍କ ପାଇଁ ଏହି ଦିବ୍ୟ ଯଜ୍ଞ ଉତ୍ସର୍ଗ କରାଯାଉଅଛି। ସେ ଦୁହେଁ ଏହି ଜଗତରୁ ଈଶ୍ୱରଙ୍କ ନିକଟକୁ ଚାଲି ଯାଇଛନ୍ତି। ପ୍ରଭୁ ସେମାନଙ୍କୁ ଚିର ଶାନ୍ତି ବିଶ୍ରାମ ପ୍ରଦାନ କରନ୍ତୁ ସ୍ୱର୍ଗଧାମରେ ଏବଂ ତାହାଙ୍କର ଆତ୍ମୀୟ ସ୍ୱଜନ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଓ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଆମେ ଅନୁଷ୍ଠାନ କରିବା ପାଇଁ ପ୍ରସ୍ତୁତ ହେବା ସମୟରେ କରିଥିବା ସକଳ ପାପକୁ ନିଜେ ସ୍ୱୀକାର କରିବା ଏବଂ ପ୍ରଭୁଙ୍କ ଠାରୁ କ୍ଷମା ପ୍ରାର୍ଥନା କରି ଯୋଗ୍ୟ ଭାବେ ଏହି ଦିବ୍ୟ ଯଜ୍ଞରେ ଯୋଗ ଦେଇପାରିବା। ତେଣୁ ତାହାଙ୍କର ଆଶିଷ ଅନୁଗ୍ରହ ଭିକ୍ଷା କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟା ମାରିଆଙ୍କୁ, ସକଳ ଦୂତ ଓ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ ହେ ମୋର ଭାଇ ଓ ଭଉଣୀମାନେ ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ତୁମ୍ଭେ ତୁମ୍ଭ ଜନତାର ପଥ ପ୍ରଦର୍ଶକ ଏବଂ ସଂରକ୍ଷକ। ତୁମ୍ଭ ନାମ ପ୍ରତି ଅବିନଶ୍ୱର ସମ୍ମାନ ପ୍ରଦର୍ଶନ କରିବାକୁ ଆମକୁ ସାହାଯ୍ୟ କର ଏବଂ ଆମକୁ ସର୍ବଦା ତୁମ୍ଭ ପ୍ରେମରେ ଅଟଳ ରଖ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ଦ୍ୱିତୀୟ ରାଜାବଳୀରୁ ପାଠ। ଯେଉଁ ଈଶ୍ୱର ସେମାନଙ୍କୁ ମିଶର ଦେଶ ତଥା ରାଜା ଫାରୋଙ୍କ ହସ୍ତରୁ ମୁକ୍ତି କରିଥିଲେ, ତାହାଙ୍କର ଆଜ୍ଞା ଅବିରୋଧରେ ଇସ୍ରାଏଲୀୟ ପାପ କରିବାରୁ ସେମାନଙ୍କୁ ଏ ସକଳ ବିପଦ ଘଟିଥିଲା। ସେମାନେ ଅନ୍ୟାନ୍ୟ ଦେବ ଦେବୀଙ୍କୁ ପୂଜା କଲେ ଏବଂ ଯେଉଁ ଦେଶଗୁଡ଼ିକୁ ପ୍ରଭୁ ସେମାନଙ୍କଠାରୁ ପୃଥକ କରିଥିଲେ, ସେହିଗୁଡ଼ିକର ଆଚାର ବ୍ୟବହାର ଅନୁକରଣ କଲେ। ତଥାପି ପ୍ରଭୁ ପ୍ରବକ୍ତା ଓ ଦର୍ଶକମାନଙ୍କ ଦ୍ୱାରା ଇସ୍ରାଏଲ ଓ ଯୁଦାଙ୍କୁ ହୁସିଆର ହେବାକୁ କହୁଥିଲେ, ତୁମର ଅଦୋଷ ପଥ ତ୍ୟାଗ କର, ଆମର ଆଜ୍ଞାବଳୀ ପାଳନ କର, ଯାହା ଆମେ ଆମର ସେବକ ପ୍ରବକ୍ତାମାନଙ୍କ ଦ୍ୱାରା ତୁମର ପିତୃପୁରୁଷମାନଙ୍କୁ ପ୍ରଦାନ କରୁଛୁ। ସେଥିରେ ବି ସେମାନେ ଆଜ୍ଞାବହ ହେଲେ ନାହିଁ, ବରଂ ସେମାନଙ୍କର ଯେଉଁ ପୂର୍ବପୁରୁଷମାନେ ପ୍ରଭୁ ପରମେଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରୁନଥିଲେ, ସେମାନଙ୍କର ଅପେକ୍ଷା ଅଧିକ କଠିନ ହେଲେ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ଦିନ ପରେ ଦିନ, ରାତି ପରେ ରାତି ବିତି ଯାଏ ମାସ ବରଷ। ଆରାଧନା କରେ ତୁମରି ଆଶାରେ, ପାଇବାକୁ ତୁମ ଆଶିଷ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ଆଲେଲୁୟା ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। ଆଲେଲୁୟା ସ୍ତୁତି କରିବା କରିବା, ଯୀଶୁଙ୍କ ସ୍ତୁତି କରିବା କରିବା। Alleluia, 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 alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପବିତ୍ର ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 7, ପଦ ସଂଖ୍ୟା 1ରୁ 5 ପଦ ପର୍ଯ୍ୟନ୍ତ। କାହାରି ବିଚାର କର ନାହିଁ, ତାହାହେଲେ ତୁମେ ମଧ୍ୟ ବିଚାରିତ ହେବ ନାହିଁ। କାରଣ ତୁମେ ଯେପରି ବିଚାର କରିବ, ସେହିପରି ତୁମେ ମଧ୍ୟ ବିଚାରିତ ହେବ। ଯେଉଁ ମାପକାଠିରେ ତୁମେ ଅନ୍ୟକୁ ମାପିବ, ସେହି ମାପକାଠିରେ ହିଁ ତୁମକୁ ମଧ୍ୟ ମପାଯିବ। ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀର ଆଖିର କୁଟାଟିକୁ ଦେଖୁଛ କାହିଁକି? କିମ୍ବା ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀକୁ କିପରି କହିପାରିବ, ଆସ, ମୁଁ ତୁମ ଆଖିରୁ କୁଟାଟିକୁ ବାହାର କରିଦେବି? ରେ କପଟି, ଆଗେ ନିଜ ଆଖିର କାଠ ଗଣ୍ଡିଟିକୁ ବାହାର କର, ତେବେ ତୁମ ପଡ଼ୋଶୀର ଆଖିରୁ କୁଟାଟିକୁ କାଢ଼ିବା ପାଇଁ ତୁମକୁ ସ୍ପଷ୍ଟ ଭାବେ ଦେଖାଯିବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord.
Praise the Lord.
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଆହ୍ୱାନ କରି କହନ୍ତି, ଅନ୍ୟକୁ ବିଚାର କର ନାହିଁ, କାରଣ ବିଚାରପତି ହିସାବରେ ଜଣେ ମାତ୍ର ଅଛନ୍ତି, ସେ ହିଁ ଈଶ୍ୱର। ଆଉ ମନୁଷ୍ୟ ହିସାବରେ ଆମ୍ଭମାନଙ୍କୁ ସେ ଯେଉଁ ସମସ୍ତ ଗୁଣଗୁଡ଼ିକ ପ୍ରଦାନ କରିଛନ୍ତି, ଯେଉଁ ଶକ୍ତି ଗୁଡ଼ିକ ପ୍ରଦାନ କରିଛନ୍ତି, ଯେଉଁ ବୁଦ୍ଧି ପ୍ରଦାନ କରିଛନ୍ତି, ସେଇ ବୁଦ୍ଧି ଓ ଗୁଣ ନିଜ ବ୍ୟକ୍ତିଗତ ଜୀବନ ପାଇଁ ଲଗେଇବା ପାଇଁ ସେ ଆଜି ଆହ୍ୱାନ କରନ୍ତି। ଅନ୍ୟମାନେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେମାନଙ୍କୁ ଆକ୍ଷେପ ନ କରି ସେମାନଙ୍କର ବିଚାର ନ କରିବା ପାଇଁ ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି। ଆମେମାନେ ସମସ୍ତେ ଚିଲ ଦେଖିଛୁ। ଏହି ଚିଲ ସମସ୍ତ ପକ୍ଷୀମାନଙ୍କ ଠାରୁ ଅଧିକ ଉଚ୍ଚରେ ମେଘରେ ଉଡ଼ିପାରେ, ଆଉ ତାର ଆଖି ଦୁଇଟି ତୀକ୍ଷ୍ଣ, ସେ ସ୍ୱଚ୍ଛଳ ଭାବରେ ଦେଖିପାରେ। ଆକାଶରେ ଉଡ଼ି ଏହି ଧରାପୃଷ୍ଠରେ କେଉଁ ସ୍ଥାନରେ ପଚାସଢ଼ା ଗୁଡ଼ିକ ପଶୁ ହୁଅନ୍ତୁ ପକ୍ଷୀ ହୁଅନ୍ତୁ ମରିଛନ୍ତି, ସେ ସମସ୍ତଙ୍କୁ ସେ ଦେଖିପାରେ ତୀକ୍ଷ୍ଣ ଦୃଷ୍ଟିରେ ଏବଂ ତଳକୁ ଅତି ଶୀଘ୍ର ଧାଇଁ ଆସି ଝାମ୍ପି ନେଇ ସେଇ ପଚାସଢ଼ା ଜିନିଷକୁ ଖାଇବା ପାଇଁ ନିଜେ ଇଚ୍ଛା ପ୍ରକାଶ କରିଥାଏ ଏବଂ ଖାଇଥାଏ ମଧ୍ୟ। ଆମେମାନେ ମନୁଷ୍ୟ ହିସାବରେ ମଧ୍ୟ ସେଇଭଳି ନିଜର ଭୁଲକୁ କେବେ ହେଲେ ସ୍ୱୀକାର କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ। ନିଜର ଦୋଷକୁ ଅନ୍ୟମାନେ ନ ଜାଣିବା ପାଇଁ ଆମେ କେବେ ହେଲେ ଇଚ୍ଛା କରିନଥାଉ, ବରଂ ଅନ୍ୟମାନଙ୍କର ଦୋଷକୁ, ଅନ୍ୟମାନଙ୍କର ଭୁଲକୁ ଆମେ ଆକ୍ଷେପ ଦେଇ ସେମାନଙ୍କୁ ସେଇଥିରେ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଉ ଏବଂ ସେମାନଙ୍କର ଦୋଷକୁ ଆମେ ନିଜେ ବିଚାର କରିବା ପାଇଁ ଇଚ୍ଛା କରିଥାଉ। ତେଣୁ ପ୍ରଭୁ ଆଜି ତିନୋଟି ବିଷୟରେ ଗୁରୁତ୍ୱ ଦେଇ ଆମ୍ଭମାନଙ୍କୁ ପ୍ରକାଶ କରନ୍ତି। ପ୍ରଥମେ, ଅନ୍ୟମାନଙ୍କୁ ତୁମେ ବିଚାର କର ନାହିଁ, କାରଣ ସେମାନେ ମୋର ମଧ୍ୟ ଉପଯୁକ୍ତ ମନୁଷ୍ୟ। ସେମାନେ ତୁମେ ଯେଉଁଭଳି ନିଜକୁ ଭାବୁଅଛ ମୁଁ ହିଁ ସର୍ବଶ୍ରେଷ୍ଠ, ସେମାନେ ମଧ୍ୟ ଈଶ୍ୱରଙ୍କର ନିକଟରେ ସର୍ବଶ୍ରେଷ୍ଠ। କେବଳ ପ୍ରଭୁ ଈଶ୍ୱର ହିଁ ବିଚାର କରିବା ପାଇଁ ଶକ୍ତି ପାଇଛନ୍ତି, ସେ ହିଁ ଆମ୍ଭମାନଙ୍କୁ ବିଚାର କରିବେ। ଦ୍ୱିତୀୟରେ, ଆମେ କେବଳ ବାହ୍ୟିକ ରୂପ ଧରି ବାହ୍ୟିକ ବିଷୟକୁ ଚିନ୍ତା କରି ସେମାନଙ୍କୁ ଆମେ ଆକ୍ଷେପ କରିଥାଉ, ସେମାନଙ୍କର ଭୁଲକୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ପ୍ରଭୁ ଈଶ୍ୱର ଅନ୍ତରାତ୍ମାକୁ ଦେଖନ୍ତି ଏବଂ ସେଇ ଅନ୍ତରାତ୍ମାକୁ ସେ ବିଚାର କରିବା ପାଇଁ ଇଚ୍ଛା କରନ୍ତି। ଆମେ କେବଳ ବାହ୍ୟିକ ଭାବରେ ଅନ୍ୟମାନଙ୍କୁ ବିଚାର କରିବା ପାଇଁ ଚେଷ୍ଟା କରିଥାଉ। ତୃତୀୟରେ, ଆମ୍ଭେମାନେ ଯାହା କିଛି କରିଅଛୁ ତାହାକୁ ନ ବୁଝି ନ ସୁଝି ଅନ୍ୟମାନଙ୍କର ବିରୋଧରେ କଥା କହିଥାଉ। ଉଦାହରଣ ସ୍ୱରୂପ, ଯେତେବେଳେ କୌଣସି ମନୁଷ୍ୟମାନେ କିଛି କିଛି ଭଲ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା କିମ୍ବା କୃତଜ୍ଞତା ଜ୍ଞାପନ କରିବା କିମ୍ବା ସେମାନଙ୍କୁ ଉତ୍ସାହ କରିବା ପାଇଁ ଆମମାନଙ୍କ ପାଖରେ ଶବ୍ଦ ନାହିଁ। କିନ୍ତୁ ମନୁଷ୍ୟ ହିସାବରେ ଆମେମାନେ ସମସ୍ତେ ଜଗି ବସିଥିବା ଯେ ସେଇ ମନୁଷ୍ୟ କେତେବେଳେ ଭୁଲ କରିବ, ସେଇ ମନୁଷ୍ୟର ଭୁଲକୁ ମୁଁ କେତେବେଳେ ବାହାର କରିବି, ତାକୁ କେମିତି ମୁଁ ଅପଦସ୍ତରେ ପକେଇବି, ସେଇ ପ୍ରକାର ଚିନ୍ତାଧାରା ଧରି ଆମ୍ଭେମାନେ ମନୁଷ୍ୟ ହିସାବରେ ଏଇ ଜଗତରେ ବାସ କରିଥାଉ। ଯେତେବେଳେ ମନୁଷ୍ୟ ହିସାବରେ ଛୋଟ ଛୋଟ ଭୁଲ କରିଦିଅନ୍ତି, ସେହି ସମୟରେ ହିଁ ସେମାନେ ଧାଇଁ ଆସନ୍ତି, ବାହାରି ଆସନ୍ତି ଯେ ଏହି ହିଁ ତୁମର ଭୁଲ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ଭଲ କାର୍ଯ୍ୟ କରିଥାଉ ଆଉ ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥାଉ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆମ୍ଭେମାନେ ଦେଖିପାରିନଥାଉ। ଆଜିର ପ୍ରଥମ ପଠନରେ ମଧ୍ୟ ଆମ୍ଭେମାନେ ଦେଖିବାକୁ ପାଇଲୁ ଦ୍ୱିତୀୟ ରାଜାବଳୀଙ୍କ ଗ୍ରନ୍ଥ, ଯେଉଁଥିରେ ଇସ୍ରାଏଲ ଜାତିଙ୍କୁ ପିତା ଈଶ୍ୱର ଏତେ ମାତ୍ରାରେ ପ୍ରେମ କଲେ, ସେ ଫାରୋ ରାଜାଙ୍କ କବଳରୁ ଉଦ୍ଧାର କରି ଆଣିଲେ ଏବଂ ସେମାନଙ୍କୁ ସମସ୍ତ ଭଲ କାର୍ଯ୍ୟଗୁଡ଼ିକ କରିବା ପାଇଁ ଶିକ୍ଷା ଦେଲେ ଏବଂ ସମସ୍ତ ଉତ୍ତମ ଗୁଡ଼ିକରେ ପୂର୍ଣ୍ଣ ହେବା ପାଇଁ ଅନୁଗ୍ରହ ପ୍ରଦାନ କଲେ ଏବଂ ସେମାନଙ୍କର କୌଣସି ଅଭାବ ଅସୁବିଧା ନ ହେବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କଲେ। କିନ୍ତୁ ସେଇ ଇସ୍ରାଏଲୀ ଜାତିମାନେ ଈଶ୍ୱରଙ୍କୁ ଭୁଲିଗଲେ ଏବଂ ନିଜେ ଅପଦସ୍ଥ ହୋଇ ପାପର ବଶବର୍ତ୍ତୀ ହେଲେ। ଏବଂ ଏହି ଇସ୍ରାଏଲୀୟମାନେ ଏବଂ ଜୁଦାକୁ ଆଜି ଈଶ୍ୱର ହୁସିଆର କରି କହୁଅଛନ୍ତି, ତୁମର ଅସତ୍ ପଥ ତ୍ୟାଗ କର, ପ୍ରଭୁଙ୍କ ନିକଟରେ ବିଶ୍ୱାସ ସ୍ଥାପନ କର ଏବଂ ସେ ଯେଉଁ ସମସ୍ତ ନୀତି ନିୟମ ଆଜ୍ଞାବଳୀ ତୁମକୁ ପ୍ରଦାନ କରିଛନ୍ତି ସେ ସମସ୍ତରେ ତୁମେ ବଶବର୍ତ୍ତୀ ହୁଅ ଏବଂ ସେ ସବୁକୁ ତୁମେ ପାଳନ କର। କିନ୍ତୁ ସେଇ ମନୁଷ୍ୟମାନେ ଶୁଣିଲେ ନାହିଁ। ଆଜି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ ପିତା ଈଶ୍ୱର ଆମମାନଙ୍କୁ ମଧ୍ୟ ଆହ୍ୱାନ କରି କହୁଅଛନ୍ତି, ତୁମର ଅସତ୍ ପଥକୁ ତ୍ୟାଗ କର ଏବଂ ପିତାଙ୍କର ଆଜ୍ଞାବଳୀରେ ନୀତି ନିୟମରେ ତୁମେ ବିଶ୍ୱାସ କର ଏବଂ ସେସବୁରେ ତୁମେ ବିଶ୍ୱାସ କରି ଈଶ୍ୱରଙ୍କର ନିକଟତର ହୁଅ। ଅନେକ ପ୍ରବକ୍ତା, ଭାବବାଦୀ ଓ ବିଚାର ମୁମୂର୍ଷ କରୁଥିବା ବ୍ୟକ୍ତିମାନଙ୍କୁ ସେ ପ୍ରଦାନ କଲେ। ସେମାନଙ୍କର କଥାକୁ ଶୁଣି ହୁଏତ ମନୁଷ୍ୟ ମୋ ନିକଟକୁ ଫେରି ଆସିବେ, କିନ୍ତୁ ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ମଧ୍ୟ ସେଇଆ ହିଁ ହେଉଅଛି। ଅନେକ ବିଷୟରେ ଆମ୍ଭମାନଙ୍କୁ ଭଲ ଭଲ ବିଷୟ ଶିକ୍ଷା ଦିଆଯାଉଅଛି, କିନ୍ତୁ ସେସବୁକୁ ଆମେ ନ ଶୁଣି ଅନ୍ୟର ଦୋଷକୁ ହିଁ ବାହାର କରିବା ପାଇଁ ଇଚ୍ଛା କରି ନିଜର ଦୋଷକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥାଉ। ଆସନ୍ତୁ, ଏହି ପବିତ୍ର ଦିବ୍ୟ ଯଜ୍ଞ ଅନୁଷ୍ଠାନ କରିବା ସମୟରେ ପ୍ରଭୁଙ୍କ ନିକଟରେ ଆସ୍ଥା ପ୍ରକଟ କରିବା, ତାହାଙ୍କ ନିକଟରେ ଆଶା ବାନ୍ଧିବା। ସେ ହିଁ ଆମ୍ଭମାନଙ୍କର ବିଚାରପତି, ସେ ହିଁ ଆମ୍ଭମାନଙ୍କୁ ବିଚାର କରିବେ। ଆମେ ଅନ୍ୟମାନଙ୍କ ପାଇଁ ବିଚାର କରିବା ପାଇଁ କେହି ବି ନୋହୁଁ। ଆଉ ସେହି ଈଶ୍ୱର ଆମ୍ଭମାନଙ୍କୁ ସେଇ ଶକ୍ତି ପ୍ରଦାନ କରନ୍ତୁ, ଯଦ୍ୱାରା ଆମେ ନିଜର ଭୁଲକୁ ସ୍ୱୀକାର କରିବା, ଅନ୍ୟର ଭୁଲକୁ ସ୍ୱୀକାର ନ କରି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।
ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି ନାହିଁ ହେ ସମ୍ଭାର। ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି ନାହିଁ ହେ ସମ୍ଭାର। ପାପ ଭରା କେବଳ ଅନ୍ତର, ପାପ ଭରା କେବଳ ଅନ୍ତର, ଅରପେ ତୁମ ପାଦେ ମୋହର, ଅରପେ ତୁମ ପାଦେ ମୋହର। ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି ନାହିଁ ହେ ସମ୍ଭାର। ନୈବେଦ୍ୟ ସାଥେ ମୋର ପାପ ଯେତେ ଅର୍ପଣ କରୁଛି ବିନମ୍ର ଚିତେ। ନୈବେଦ୍ୟ ସାଥେ ମୋର ପାପ ଯେତେ ଅର୍ପଣ କରୁଛି ବିନମ୍ର ଚିତେ। ପାପ କ୍ଷମା ହେଉ ମୋର ନିମନ୍ତେ, ପାପ କ୍ଷମା ହେଉ ମୋର ନିମନ୍ତେ, ପରିଣତ କର ମାଂସ ରକ୍ତେ, ପରିଣତ କର ମାଂସ ରକ୍ତେ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମର ଏହି ବଳି ଗ୍ରହଣ କର। ଏହି ପ୍ରଶଂସାର ନୈବେଦ୍ୟ ଆମ ମନ ଓ ଅନ୍ତଃକରଣକୁ ଶୁଦ୍ଧପୁତ କରୁ ଏବଂ ତୁମ ସେବାରେ ଉଦ୍ଯୋଗୀ ହେବାକୁ ଆମକୁ ସାହାଯ୍ୟ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ତାହାଙ୍କଠାରେ ପୁଣ୍ୟମୟ ପୁନରୁତ୍ଥାନର ଆଶା ଉଭୟ ଉଦୟ ହୋଇଅଛି। ତେଣୁ ଅବଶ୍ୟମ୍ଭାବୀ ମୃତ୍ୟୁ ଚିନ୍ତାରେ ଯେଉଁମାନେ ଶୋକାତୁର, ସେମାନେ ଆଗାମୀ ଅମରତ୍ୱର ପ୍ରତିଶ୍ରୁତିରେ ପାଆନ୍ତି ସାନ୍ତ୍ୱନା। ହେ ପ୍ରଭୁ, ବାସ୍ତବରେ ତୁମ୍ଭର ଭକ୍ତମାନଙ୍କ ପାଇଁ ମୃତ୍ୟୁରେ ଜୀବନ ସମାପ୍ତ ହୁଏ ନାହିଁ, ବରଂ ରୂପାନ୍ତରିତ ହୋଇଥାଏ ଏବଂ ଯେବେ ଧୂଳିସାତ ହୁଏ, ଏହି ପାର୍ଥିବ ଆବାସ ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ସ୍ୱର୍ଗରେ ଏକ ଚିରସ୍ଥାୟୀ ନିବାସ। ଅତଏବ ସ୍ୱର୍ଗଦୂତ ଓ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଓ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ୍ଭ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗମୂର୍ତ୍ତି ତୁମ୍ଭ ଗୌରବରେ ପରିପୂର୍ଣ୍ଣ, ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିର ପାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରର ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ତୁମର ସେବକମାନେ ସୁରେଶନ ସିଂ ଓ ଇନୋସେଣ୍ଟଙ୍କୁ ସ୍ମରଣ କର, ଯାହାଙ୍କୁ ତୁମେ ଏହି ଜଗତରୁ ସ୍ୱୟଂ ତୁମ ନିକଟକୁ ନେଇଯାଇଅଛ। ଅନୁଗ୍ରହ କର ତୁମ ପୁତ୍ରଙ୍କ ଏଭଳି ମୃତ୍ୟୁରେ ସେମାନେ ଯେପରି ସଂଯୁକ୍ତ, ତାହାଙ୍କ ପୁନରୁତ୍ଥାନରେ ମଧ୍ୟ ସେହିପରି ସହଭାଗୀ ହୁଅନ୍ତୁ। ପୁନରୁତ୍ଥାନ ଆଶାରେ ଏହା ଆମ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭର ହେଉ ଯୁଗେ ଯୁଗେ।
ଆମେନ୍।
ଆମ ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଭରସାର ସହ ପିତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ
ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ତୁମ୍ଭେ ଆମ୍ଭମାନଙ୍କର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଆଜି ଆମ୍ଭେମାନେ ସମସ୍ତେ ଧନ୍ୟ ତାହାଙ୍କର ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ये जीवन है क्या तेरे बिना मसीहा, ये जीवन है क्या तेरे बिना मसीहा। मार्ग ढूंढता हूँ जिसमें कि तू चलाए, मार्ग ढूंढता हूँ जिसमें कि तू चलाए। ये जीवन है क्या
तेरे बिना मसीहा, ये जीवन है क्या तेरे बिना मसीहा। अब दिल की चाह रही है, तुझ में ही डूबा रहूं मैं, अर्पण में करना हो तुझको, जीवन में मेरे मसीहा। अब दिल की चाह रही है, तुझ में ही डूबा रहूं मैं, अर्पण में करना हो तुझको,
जीवन में मेरे मसीहा। ये जीवन है क्या तेरे बिना मसीहा, ये जीवन है क्या तेरे बिना मसीहा। पहले मन में सोचा, फिर दिल में मेरे जागा, मिलता रहे साथ तेरा और कृपा महान। पहले मन में सोचा, फिर दिल में मेरे जागा, मिलता रहे साथ तेरा और कृपा महान। ये जीवन है क्या तेरे बिना मसीहा, ये जीवन है क्या तेरे बिना में कि तू चलाए, ये जीवन है क्या तेरे बिना मसीहा, ये जीवन है क्या तेरे बिना मसीहा।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ ଅନ୍ତରରେ ତୁମ୍ଭ ଜୀବନକୁ ନବୀଭୂତ କରିବା ପାଇଁ ତୁମ୍ଭେ ତୁମ୍ଭ ପୁତ୍ରଙ୍କର ଶରୀର ରୁଧିର ଆମକୁ ପ୍ରଦାନ କରିଅଛ। ତୁମ ଦୟାରେ ଆମର ମୁକ୍ତି ଧାର୍ଯ୍ୟ କର ଏବଂ ଯେଉଁ ଦିବ୍ୟ ପ୍ରସାଦ ଆମେ ଅନୁଷ୍ଠାନ କରୁ, ତାହା ଆମ୍ଭମାନଙ୍କୁ ଅନନ୍ତ ଜୀବନ ପଥେ ପରିଚାଳନା କରୁ। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ପ୍ରଶଂସା, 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 ତୁମେ ଧନ୍ୟବାଦ ଘେନ ସ୍ତୁତି ଘେନ ପ୍ରଶଂସା। ତୁମେ ଧନ୍ୟବାଦ ଘେନ ସ୍ତୁତି ଘେନ ପ୍ରଶଂସା। ଘେନ ହେ ଘେନ ପ୍ରଭୁ ଧନ୍ୟବାଦ ପ୍ରଶଂସା। ଘେନ ହେ ଘେନ ପ୍ରଭୁ ଧନ୍ୟବାଦ ପ୍ରଶଂସା।